Hello, good morning. ମୁଁ ବର୍ତ୍ତମାନ ବାହାରିଲି, 31st ପାଇଁ ପ୍ରୋଗ୍ରାମ୍ ଅଛି ପୁରୀରେ। ତାପରେ ମୁଁ ଚାଲିଲି, ଏକୁଟିଆ ଚାଲି ଚାଲି ଯାଉଛି ଆମ ଗଳିରେ, ଆମ ଗଳି ରାସ୍ତାରେ। ତ ଦୋଳମୁଣ୍ଡେଇରେ ଶ୍ୟାମ ଭାଇ ଗ୍ରୁପ୍ର ଆଜି ପ୍ରୋଗ୍ରାମ୍ ଅଛି। ପୂଜା ହେରିକା ଆମେ ସମସ୍ତେ ସାଙ୍ଗ ହେଇଯାଉଛୁ। ଆଉ ସେଇଠି ମୁଁ ଗାଡ଼ି ପାଖରେ, ମୁଁ ପ୍ରେସ୍ ଛକରୁ ଉଠିବି, ମୁଁ ଗାଡ଼ି ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ଆଉ କିଏ କିଏ ସବୁ ଯିବେ। ହେଲା, ସେ ମୋତେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁରୀ କରିଦିଅନ୍ତୁ। ଆଉ ବହୁତ ଢେର ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ନିହାତି ଆଣିବି। କାଲି ଯେହେତୁ ନୂଆ ବର୍ଷ ଅଛି, ତ ଆଜି ଆମେ କ'ଣ କ'ଣ ମଜାମସ୍ତି କରୁଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲି।
ଆମ ଗାଡ଼ିରେ ପୁରା ସାଇଲେଣ୍ଟ ସାଇଲେଣ୍ଟ ସମସ୍ତେ, କାରଣ ଆମ ଶ୍ୟାମ ଭାଇ ଗ୍ରୁପ୍ରେ ଯାଉ ବହୁତ ଷ୍ଟ୍ରିକ୍ଟ, ତାଙ୍କ ଭାଇ ବହୁତ ଷ୍ଟ୍ରିକ୍ଟ। ସିଏ କିନ୍ତୁ ଯାଇନାହାନ୍ତି, ଆମେ ଅଲଗା, ମାନେ ତାଙ୍କ ଅଲଗା ଗ୍ରୁପ୍ରେ ଆମକୁ ପଠେଇଛନ୍ତି। ସେଥିପାଇଁ ଏମାନେ ସବୁ ଧୀରେ ଧୀରେ କଥା ହେଉଛନ୍ତି।
ପୂଜା ଶୀତରେ ଥରୁଛି।
ଥଣ୍ଡା ଜମା ଲାଗୁନି, ମିଛ କଥା। ଦେଖନ୍ତୁ।
ମିଛ କଥା। ପପୁ ଭାଇ
ଥଣ୍ଡା ଲାଗୁଛି, ପପୁ ଭାଇ ତ ବେଶୀ ଥଣ୍ଡା ଲାଗୁଛି।
ଯେ ତୁମେ କିଛି କହିବ ଦହିବରା ବିଷୟରେ?
ଭାବନାରେ ଅଛନ୍ତି, ଭାଉଜଙ୍କ ଭାବନାରେ। ଆଜି ମାନେ ଯେହେତୁ ନୂଆ ବର୍ଷ ଅଲଗା ରହିଯାଇଛନ୍ତି ବୋଲିକି ବହୁତ ମନ ଦୁଃଖରେ ଅଛନ୍ତି। ଆମେ ଆଜି ବହୁତ ଖୁସି।
ଆମେ ଆଜି ବହୁତ ମଜା କରିବୁ, ରାତିରେ ଏନ୍ଜୟ କରିବୁ। 31st programme. ଆମ ପପୁ ଭାଇ ପଛରେ ପଛ। ରାଧା, ଦହିବରା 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 ଖାଇକି କହ। ନା ନା, ତୁ ନେଲୁ ମୋବାଇଲ ଧରି ରୁହ। ଏଟାକେ ଏକାଠି କରିଦିଅ।
ହେଇ ତମେ ଇଏ କରିସାରିଲଣି ଆଉ।
ଆରମ୍ଭ ହେଲା, ଏବେ ଖାଇବା। ଆମକୁ ସବୁ ଦେଖ, ଆମେ ଖାଉ, ତାପରେ ତତେ ମୁଁ କହିବି ଦହିବରା କେମିତି ଲାଗୁଛି।
ଦହିବରା କେମିତି ଲାଗୁଛି? କେମିତି ଲାଗୁଛି? ପୁରୀ ଯାଉଛନ୍ତି, ବାଟରେ ଦହିବରା ଖାଉଛନ୍ତି, not yummy?
But ଚଳିବ।
ପପୁ ଭାଇ, ଭଲ ଲାଗୁଛି? ଭଲ ଲାଗୁଛି?
ଆଉ ତ ଦେଖିବ କପି। ବାଟ ମଙ୍ଗଳା ମନ୍ଦିର ପାଖରେ ବୁଲିଗଲୁ। ଦିଦି ହେରିକା ଆସୁଛନ୍ତି। ପୂଜା ଦେଖ, ଏପଟେ ରାଧା ଆଗେ ଆଗେ ଚାଲିଛି ମନ୍ଦିର। ଦିଦି, କ'ଣ ନେଇଥାନ୍ତ ଭୋଗ?
ଏଇଠି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ଯେହେତୁ ମିତା ଦିଦିର ପୁରା ଉପବାସ ଥିଲା ଆଉ ସେ ଟିକେ ପୂଜା କରିବେ ଆଉ ଭୋଗ କିଛି କରିବେ, ସେଥିପାଇଁ ଆମେ ଏଠି ସମସ୍ତେ ମନ୍ଦିର ଭିତରେ ଯାଇ ବହୁତ ଫାଙ୍କାରେ ଥିଲା, ଆମେ ଦର୍ଶନ କରିଦେଲୁ ମାଆଙ୍କୁ। କଣ ବାଟ ମଙ୍ଗଳା ଦର୍ଶନ କରିକି ପୁରୀ ସମସ୍ତେ ଯିବେ।
ଫୋନ୍ ପେ।
ଲୋକ ବହୁତ ଫାଙ୍କା ଥିଲେ ଆଉ ଆମେ ଟିକେ ବଢ଼ିଆ ସେ ଦର୍ଶନ କଲୁ। ମା କେତେ ସୁନ୍ଦର ଦେଖାଯାଉଥିଲେ। ବାଟରେ ଯିବୁ, ଯଦି ବାଟ ମଙ୍ଗଳା ମାଆଙ୍କ ଦର୍ଶନ ନ କରିବୁ, ଭଲ ଲାଗେନି। ଯାଇ ପହଞ୍ଚିଲୁ ପୁରୀରେ। ମା ମଙ୍ଗଳାଙ୍କ ଦର୍ଶନ ସାରି ମାମୁନି ଜୋରେ ଭୋକ କଲା। ମାମୁନି ଏଠି ପୁରୀ ତରକାରୀ ଖାଇବା ଚଲେଇଛି। ଆମେ ବାଟରେ ଖାଇ ଦେଇଥିଲୁ, ସେ ଖାଇନଥିଲା, ଏଠି ଜଷ୍ଟ ଖାଉଛି। ସରିଗଲା ତ ଆମେ ଏବେ ଚାଲିଲୁ ରୁମ୍କୁ। ପୁରୀରେ ପହଞ୍ଚିଗଲାଣୁ ଅଲରେଡ଼ି, ରୁମ୍କୁ ଯାଉଛୁ। ରୁମ୍ରେ କ'ଣ କ'ଣ ମଜାମସ୍ତି କରୁଛୁ ସବୁ ଆପଣମାନଙ୍କୁ ଦେଖାଉଛି। ନୂଆ ବର୍ଷ ଆମେ କେମିତି କାଟିବୁ ପୁରୀରେ।
ଯେ କଫି ବନଉଛୁ, ସମସ୍ତେ ଦେଖ, ଶିଖିବ ତାଠାରୁ। ଫାଷ୍ଟ କ'ଣ କରୁଛୁ କହ ମାମୁନି। ଫାଷ୍ଟ ପାଣି ପକା, ପୂଜା କହୁଛି। ଦେଖ, ଏଇଠି ଆମର ଆମେ ଯେଉଁ ରୁମ୍ରେ ଆସି ରହିଯାଇଛୁ, ଏଠି ଆମକୁ ସବୁ ଜିନିଷ ଦେଇ ଦେଇଛନ୍ତି, କିନ୍ତୁ କାଟି ସେଟା କଫି ତୁ ଖାଇଦେଲୁ। ମାମୁନି, ଟିକେ ବନେଇଦେ ମାମୁନି। ଫାଷ୍ଟ ପାଣି ଗରମ କର। କ୍ଷୀର ନାହିଁ, କ୍ଷୀର ନାହିଁ, କ୍ଷୀର ତ ନାହିଁ। ଏଇ ଅଛି ଲୋ, ଟେଷ୍ଟି ଟେଷ୍ଟି ପକା। ପୂଜା ବର୍ତ୍ତମାନ ପାଣି, ମୁଁ କହିଦେଉଛି, ତୁ ବନା। ପାଣି ଗରମ କର। ତୁ ଧର, ମୁଁ ଗରମ କର। ମୁଁ ମାନେ ବନେଇବି, ତୁ ଦେଖ। ପାଣି ଗରମ କଲୁ ଆମେ। କ'ଣ ଅଛି? ଏଇ ମାମୁନି, ତୁ ଦେଖଉନୁ, ତୁ ଆଣିକି ହଲୁଛୁ। କିଏ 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 ସମସ୍ତେ। ଏଇ ରାଧା, କଫି ପିଇବୁ ନା? ଏଇ ନା ମାମୁନି, ତୁ ଦେଖଉଛୁ କଫି କି?
ହଁ।
ଏ ରାଧା, ଏଠିକି ଆ। ଆଉ ଛୁଇଁବିନି, ଆଉ ଛୁଇଁବିନି। ତିନି ଜଣ ଆମେ ମେମ୍ବର।
ଲାଗିଛି ପୋଷ୍ଟର ଆମର ପ୍ରିୟାର। ପ୍ରିୟା ଯଦି ନୁହଁ, ପ୍ରିୟା କହିଲେ କିଏ ଜାଣିଛି, କଟକ ପ୍ରିୟା କହିଲେ ବି ଜାଣିଛି।
ଆମେ ସି ବିଚ୍କୁ ଚାଲି ଚାଲିକି ଯାଉଛୁ।
ସବୁ ଯାକ।
ସବୁ ଯାକ ହଳ ପୂଜାର, ରାଧାର, ଦିଦିର, ମାମୁନି ଶୁଖେଇ ଦେଇଛି ମୁହଁ, ଟିକି ପୁଅ।
ପୂଜାର ବହୁତ ଭାଷଣ ଦଉଛି। ରାଧା ଆମର ଦେଖ, ରାଧାକୁ ଦେଖ ଆମର। ରାଧା, ରାଧା, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନା ବଇଁଶୀ ସୁରେ ସୁରେ ନାଚିବ। ରାଧା ବି ଆମର ରାଧା ପରିକା ହେଇଛି। ଆଉ ଦିଦି ଆମର ଦେଖ, ଦିଦି, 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 ଦିଦି ନାଚିବେ। ଦିଦି ଆଜି ହାପି ନ୍ୟୁ ଇୟର ମୁଁ ଛାଡ଼ିବି ତାଙ୍କୁ? ରାତିରେ ନଚେଇଦେବି ନା। ଆମ ପୁଅ, ଆମେ ଚାଲିଲୁ ସି ବିଚ୍। ଏ ମାଲୋ।
ମୁଁ କହୁଛି ଏଇ ଜିନିଷ ନୁହଁ ତମେ।
କହିଥିଲୁ ଟିକେ। ଦେଖ, ବର୍ତ୍ତମାନ ଆମେ ସି ବିଚ୍ରେ ଆସି ପହଞ୍ଚିଗଲୁ। ଏଠି ବଢ଼ିଆ ସୁନ୍ଦର ଭାବେ ଓଟ ମାନେ ଆମ ଅପେକ୍ଷାରେ ଅଛନ୍ତି, ଫଟୋ ଉଠିବା ପାଇଁ ଅପେକ୍ଷାରେ ଅଛନ୍ତି। ଆଉ ବହୁତ ବଢ଼ିଆ ଏଠି ଗୁପଚୁପ ଗାଡ଼ି, ବହୁତ ଭିଡ଼, ବହୁତ ଭିଡ଼ ପୁରୀ। ଆଉ ପୁରୀ ସମୁଦ୍ରରେ କେତେ ଭିଡ଼ ଅଛି 31st ପାଇଁ ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ପୂଜା ଆଗରେ ଆଗରେ ଯାଉଛି। ଏ ପୂଜା, ରହିଯା, ହଜିଯିବୁ। ଆଉ ସେଇଠି ପୁରା ଆଗକୁ ବହୁତ ଇଏ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର, ପୁରୀ ସି ବିଚ୍। କେତେ ଲୋକ ପୁରୀରେ।
ସମୁଦ୍ର ବୁଲିକି ଆସି ବହୁତ ଭୋକ ଲାଗିଲା। ଆମକୁ ଖାଇବାକୁ ଦେଇଛନ୍ତି ଭାତ, ଡାଲି, କୋବି ଆଳୁ ତରକାରୀ। ଯେହେତୁ ମଙ୍ଗଳବାର ଥିଲା, ସମସ୍ତଙ୍କର ସାଧା। ଆଉ ଏଇଠି ଖାଉଛୁ, ବହୁତ ଜୋରେ ଭୋକ। ଖାଇସାରିକି ପୁଣି ରୁମ୍କୁ ଗଲେ ପୁଣି ଟିକେ ରେଷ୍ଟ ନେଇକି ମେକଅପ୍ ହେବୁ। ତ ଖାଇସାରିକି ଯାଉଛୁ ରୁମ୍କୁ। ରୁମ୍ ଗଲା ପରେ ଦେଖାଉଛି।
ये मैं हूँ, ये मेरा फ्रेंड है और ये हमारा प्यारी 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 दीदी है।
ଇଏ ହେଲା ଆମର ପ୍ୟାରୀ ପପୁ ଭାଇ।
ପମ୍ ପମ୍।
ଇଏ ଆମର ପୁଅ।
ଇଏ ତାଙ୍କ ବୋଉ।
ଇଏ ପୂଜା, ଇଏ ମାମୁନି ଶୋଇଛି।
ମାମୁନି ଥାଇ ଥାଇ।
ଆଜି ରାତିରେ ଥେଇ ଥେଇ ଦେଖାହବ ନା। ବର୍ତ୍ତମାନ ରାତିରେ ଆମେ ଝଲକ ଦେଖେଇବୁ ରାଧାର ମୋର।
ମେକଅପ୍ ପାଇଁ ରେଡ଼ି ହେଇକି କେମିତି ଗପ ଚାଲିଛି ଆମମାନଙ୍କର।
ତୁ ତ କରିବୁନି, ମୁଁ ଜାଣିଛି।
ଡ୍ରେସ୍ ପୁରା ପିନ୍ଧି ଦେଇକି ଆମେମାନେ ଟିକେ ରିଲ୍ସ ବନେଇଦେଲୁ। ନୂଆ ବର୍ଷ ଯେହେତୁ ଆସୁଛି, ରାତି 12ଟା ପରେ ଆମେ ମଜାମସ୍ତି କରିବୁ, ତ ଆଗରୁ ତା ଭିତରେ ଟିକେ ନଚାନଚି କରିଦେଲୁ। ଆଉ ଷ୍ଟେଜ୍କୁ ଗଲେ ପୁଣି ନାଚିବୁ, ତ ସେଥିପାଇଁ ଆଗ ନାଚିଦେଲୁ ରୁମ୍ ଭିତରେ। ଆଉ ରୁମ୍କୁ ଫେରିବୁନି, ସେଥିପାଇଁ ଆସି ପହଞ୍ଚିଗଲୁ। ପିଲାମାନଙ୍କ ସହିତ ମସ୍ତି, ଯେହେତୁ ମାନେ ଘଣ୍ଟାଏ ପରେ 12ଟା ବାଜିଯିବ, ସମସ୍ତେ ପୁରା ଧୁମଧଡ଼କ ନାଚ ଚାଲିଛନ୍ତି ଆମମାନଙ୍କ ସାଙ୍ଗରେ। ତ ନାଚି ସାରିଲା ପରେ ଆମେ ଖାଇବୁ, ଆଉ ଖାଇସାରିଲା ପରେ ହାପି ନ୍ୟୁ ଇୟର୍ ନିହାତି ୱିଶ୍ କରିବୁ। ପୁରୀ କ୍ଲବ୍ ଦେଖନ୍ତୁ କେତେ ବହୁତ ବଡ଼, ମାନେ ବହୁତ ଅଡ଼ିଏନ୍ସ ଆସିଛନ୍ତି, ମାନେ ମିନିମମ୍ 5000 ଲୋକ ତା ଭିତରେ। ଟୋଟାଲି ଖାଇବା ପ୍ରସ୍ତୁତ ସବୁ ହେଇଛି। ଆଉ ଏଠି ପ୍ରୋଗ୍ରାମ୍ ସାରିକି ଆମେ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଖାଇବା ସରିଲା ପରେ ଆଉ 10 ମିନିଟ୍ ମାତ୍ର ବାକି ଥିଲା ଆମର ହାପି ନ୍ୟୁ ଇୟର୍, ନୂଆ ବର୍ଷକୁ ମାନେ ସ୍ୱାଗତ କରିବା ପାଇଁ। ତ ଆମେ ଚାଲୁ ଜଲ୍ଦି ଜଲ୍ଦି ଖାଇଦେଇକି କେମିତି ନୂଆ ବର୍ଷ ବନେଇବୁ। ଦେଖନ୍ତୁ, ଆମେ କେମିତି ଲାଷ୍ଟ ଏନ୍ଜୟ କରୁଛୁ। ଆସନ୍ତୁ ଦେଖିବେ, ଏଠି ଚାଉମିନ ଫାଉମିନ ଯାହା ବି ଅଛି ଆମେ ଖାଇଦେଲୁ। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍କୁ ଆସିଗଲା। ରାଇଟ୍। ଗଲା, ଅଲରେଡ଼ି 12ଟା ବାଜିଗଲା। ତ ସମସ୍ତଙ୍କର କେତେ ମଜାମସ୍ତି। Happy New Year, happy Year all of you. ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ପୁରୀରେ ଏମିତି ନୂଆ ବର୍ଷ କଟିଲା, ଆଉ ଆପଣମାନେ କେମିତି କ'ଣ କାଟିଛନ୍ତି ନିହାତି ଆମମାନଙ୍କୁ ଜଣାଇବ। ଆମେମାନେ ପ୍ରୋଗ୍ରାମରେ ପୁରୀରେ ନୂଆ ବର୍ଷ କଟେଇଲୁ। ତ ସମସ୍ତଙ୍କୁ ଆଉ ଥରେ କହିଦେଉଛି ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ଆଉ ନୂଆ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ବି ଏମିତି ଧୁମଧାମରେ ପାଳନ କରୁ ନୂଆ ବର୍ଷ। ଦେଖନ୍ତୁ, ଆମମାନଙ୍କର କେତେ ମଜାମସ୍ତି ଚାଲିଛି। ଆଉ ଆପଣମାନେ କେମିତି କ'ଣ ପାଳନ କଲେ ନିଶ୍ଚିତ ମୋ ସହ ସେୟାର କରିବେ। ଆମେମାନେ ଟୋଟାଲି ପୁରୀରେ ନୂଆ ବର୍ଷ କଟିଲା। ଜୟ ଜଗନ୍ନାଥ। ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ସେ ଏନ୍ଜୟ କଲେ। ଲାଷ୍ଟକୁ ଅଲରେଡ଼ି ଆମର ଆସିଗଲା 2025କୁ ସ୍ୱାଗତ କରିବା time. Happy New Year all of you. ଆଉ ମୋର ସୁନ୍ଦର ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍।